ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅମୃତଭଣ୍ଡା ପକୁଡ଼ି। ବର୍ଷା ପାଗରେ ଗରମା ଗରମ ଚା ସହିତ ଏମିତି ଟିକେ ପକୁଡ଼ି ହେଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଏହି ପକୁଡ଼ିର ରେସିପି ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ପକୁଡ଼ି ବନେଇବା ପାଇଁ ମୁଁ ଏଇଠି ଅମୃତଭଣ୍ଡାକୁ ଏକଦମ ସରୁ ସରୁ କରିକି କାଟି ନେଇଛି। ଏଇଭଳି ଭାବରେ ଅମୃତଭଣ୍ଡାକୁ ଆପଣ କାଟି ନେବେ। ଏଇଠି ମୁଁ ଫାଳେ ଅମୃତଭଣ୍ଡା ନେଇଛି, ସେଥିପାଇଁ ଏଇଠି 2 ବଡ଼ ଚାମଚ ବେସନ ଦେଇଛି। ଏଇଠି ଆମେ ଦେଇଦେବା 2 ପିଞ୍ଚ ଭଳିଆ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ କରି ପାଉଡ଼ର ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏହି ରେସିପିକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଏଥିରେ କୌଣସି ପିଆଜ ରସୁଣ କିମ୍ବା ଅଦାର ୟୁଜ୍ କରିନି। ଅମୃତଭଣ୍ଡା ପକୁଡ଼ି ଏମିତି ବିନା ପିଆଜ ରସୁଣରେ ବନେଇଲେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଠି ପକୁଡ଼ି ପାଇଁ ମୁଁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଭଳି ଭାବରେ ଗୋଳେଇ ସାରିବା ପରେ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ଗୋଟେ ରିଫାଇନ୍ ଅଏଲ୍ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ରଖିଥିବା ଅମୃତଭଣ୍ଡାର ଏଇ ମିଶ୍ରଣକୁ ଏମିତି ଛୋଟ ଛୋଟ କରି ସେଥିରେ ପକାଇଦେବା। ପକୁଡ଼ି ଗୁଡ଼ିକୁ ଏମିତି ଛୋଟ ଛୋଟ କରି ପକାଇ ସାରିବା ପରେ ଏଇଟାକୁ କିଛି ସେକେଣ୍ଡ ପାଇଁ ଆମେ ଛାଡ଼ିଦେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଏଇଟାକୁ ଆମେ ଧୀରେ ସେ ଓଲଟେଇ ଦେବା ଆଉ ଏଇଟାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ତାକୁ ଫ୍ରାଏ କରିବା। ଅମୃତଭଣ୍ଡାର ଆପଣ ଯେତେ ବି ରେସିପି ଖାଆନ୍ତୁ ନା କାହିଁକି, ହେଲେ ଏଇ ପକୁଡ଼ି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଅମୃତଭଣ୍ଡା ସାଧାରଣତଃ ବହୁତ ହି ପାଣିଚିଆ ଲାଗିଥାଏ ଆଉ ବହୁତ ହି ସଫ୍ଟ ହେଇଥାଏ, ଖାଇବାକୁ ଏତେ ଟେଷ୍ଟି ଲାଗିନଥାଏ। କିନ୍ତୁ ଏଇ ପରିବାଟା ବହୁତ ହି ହେଲ୍ଦି ହେଇଥାଏ। ଏଇଟା ଛୋଟ ପିଲାମାନେ ଖାଇବା ପାଇଁ ଏତେ ରାଜି ହେଇନଥାନ୍ତି। ତେଣୁ ଏମିତି ଆପଣ ପକୁଡ଼ି ବନାନ୍ତୁ, ଦେଖିବେ ସମସ୍ତେ ଖାଇବା ପାଇଁ ବହୁତ ହି ଭଲ ପାଇବେ। ତ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ପକୁଡ଼ି ଆମର କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆମେ ବାକି ତକ ପକୁଡ଼ିକୁ ମଧ୍ୟ ଛାଣି ନେବା। ଆପଣ ତ ସବୁ ପ୍ରକାର ପକୁଡ଼ି ଖାଇଥିବେ, ହେଲେ ଏଇଭଳି ଭାବରେ ଥରେ ଅମୃତଭଣ୍ଡାରୁ ପକୁଡ଼ି ବନାନ୍ତୁ ଆଉ ଏଇଭଳି ପ୍ରୋସେସ୍ରେ ହିଁ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆପଣ ମୋତେ କମେଣ୍ଟରେ ଜଣାଇବେ। ଏଇଭଳି ବର୍ଷା ପାଗକୁ ସନ୍ଧ୍ୟାର ଗରମା ଗରମ ଚା ସହିତ ଏମିତି ଗରମା ଗରମ ଅମୃତଭଣ୍ଡା ପକୁଡ଼ି ବନାନ୍ତୁ। ଏଇଭଳି ପକୁଡ଼ି ବନେଇକି ଆପଣ ସନ୍ଧ୍ୟାକୁ ଏନ୍ଜୟ କରନ୍ତୁ। ଏଇଟା ଗୋଟେ ବହୁତ ହି ହେଲ୍ଦି ପକୁଡ଼ି। ଏଇଟାକୁ ଆପଣ ଛୋଟ ପିଲାମାନଙ୍କୁ ବି ଖାଇବାକୁ ଦେଇପାରିବେ। ଅମୃତଭଣ୍ଡାର ବାକି ସବୁ ରେସିପି ଠାରୁ ଆପଣଙ୍କୁ ଏଇ ରେସିପିଟି ବହୁତ ହି ବଢ଼ିଆ ଲାଗିବ। ତ ଏଇଭଳି ଭାବରେ ଆପଣ ଥରେ ଅମୃତଭଣ୍ଡା ପକୁଡ଼ି ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।